ମଜବୁତ ହେଇକି କାମ କରିବେ।
ଦିଲ୍ଲୀ ଯିବେ ନା କେମିତି କ'ଣ ପ୍ରତିବାଦ
ନା, ଆମେ ଏଇଠି କାଲି କରିବୁ। ଆସନ୍ତାକାଲି ଆମେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇଠି କରିବେ। ଆପଣମାନେ ଠିକ୍ 10ଟା ବେଳେ ଆସନ୍ତୁ। ଯେଉଁମାନେ ଦିଲ୍ଲୀ ଯାଇଛନ୍ତି ଯାଆନ୍ତୁ, ଯେଉଁମାନେ ଏଠିକି ଆସୁଛନ୍ତି ଆସନ୍ତାକାଲି ଆସନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ କରିବୁ। ଏଇଠି ଆମେ ବହୁତ ଜୋର ବଡ଼ ପ୍ରତିବାଦ କରିବା। ସୋନମ ୱାଙ୍ଗଚୁକଙ୍କୁ କାଲି ଯେଉଁ ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଗୋଟେ କପଡ଼ା ପୋଲିସ ବାଲା ଗୁଣ୍ଡା ଯେଉଁ କୁହନ୍ତି, ସିନେମା ସବୁ ଦେଖିଛେ ଆମେ, ସେଇଭଳି ଗୋଟେ ଜାତୀୟ ଗୁଣ୍ଡା ଭଳି ଆସିକି କପଡ଼ା ଘୋଡ଼େଇ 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 ତାକୁ ଉଠେଇକି ନେଇ ପଳେଇଲେ। ଏଇଟାକୁ ନିନ୍ଦା ତ କରାଯାଇପାରିବନି। ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ କରିଛନ୍ତି ପୋଲିସ। ଯେଉଁ ପୋଲିସ ହଉ, ଦିଲ୍ଲୀ ପୋଲିସ ହେଉ କିମ୍ବା କେନ୍ଦ୍ର ସରକାରଙ୍କର ଯେଉଁ ବାହିନୀ ହୁଅନ୍ତୁ, ଏମାନଙ୍କୁ ମାନେ ନିନ୍ଦା କରାଯିବନି। ଏମାନେ ମଧ୍ୟ କ୍ରିମିନାଲ ଅଫେନ୍ସ କରିଛନ୍ତି, ତାଙ୍କ ନାଁରେ କେସ୍ ହେବା କଥା। କାହିଁକିନା ଯେହେତୁ ଦେଶରେ ବର୍ତ୍ତମାନ ଗୋଟେ ସରକାର ନାହିଁ, କାହିଁକିନା ଏଇଟା ଅଘୋଷିତ ଇମର୍ଜେନ୍ସି ଚାଲିଛି। ସେତେବେଳେ ଇମର୍ଜେନ୍ସି ହେଇଥିଲା, ଯେତେବେଳେ 75 ମସିହାରେ ଆମେ ସବୁ ଛୋଟ ପିଲା ଥିଲୁ, ସେତେବେଳେ ଘୋଷଣା ହେଇଥିଲା ଇମର୍ଜେନ୍ସି, ଦେଶରେ ଇମର୍ଜେନ୍ସି ଘୋଷଣା ହେଲା। କିନ୍ତୁ ମୋଦି ସରକାରଙ୍କର ଇମର୍ଜେନ୍ସି ଘୋଷଣା ନ ହେଇକି ମଧ୍ୟ ଇମର୍ଜେନ୍ସି ହେଇଛି। ନହେଲେ ଗୋଟେ ଆମରଣ ଅନଶନରେ ବସିଥିବା ଲୋକଙ୍କୁ ତାକୁ ହାଇକୋର୍ଟ ନିର୍ଦ୍ଦେଶ ହଁ, ଆପଣ ଆରେଷ୍ଟ କରିପାରିଥାନ୍ତେ, କାହିଁକିନା ଜଣକୁ ମରିବାକୁ ଆପଣ ଆଲାଉ କରିବେନି, ଆପଣ ଆରେଷ୍ଟ କରିପାରିବେ। କିନ୍ତୁ ଲୁଚେଇକି ଆରେଷ୍ଟ କାହିଁ କଲେ, ସେଇଟା ଆମର ପ୍ରଶ୍ନ। ଏବଂ ସେ ବସିଛି କ'ଣ ପାଇଁ? ସେ ବସିଛନ୍ତି ଯେ ଦେଶର ଶିକ୍ଷାମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶାରୁ ଅଛନ୍ତି, ଆମେ ସେ ଓଡ଼ିଶା ଲୋକ ହିସାବରେ ଘୃଣା ମନେ କରୁଛୁ, ନିଜକୁ ନିଜେ ଭାବୁଛୁ, ନିଜକୁ ନିଜେ ଆମେ ଏତେ ଦୁଃଖ ଲାଗୁଛି ଯେ ଆମ ଓଡ଼ିଶାରୁ ଏଭଳି ଗୋଟେ କୁଳାଙ୍ଗାରକୁ ଆମେ ଦିଲ୍ଲୀକି ଛାଡ଼ିଛୁ, ତାକୁ ଦେଶର ଶିକ୍ଷାମନ୍ତ୍ରୀ କରାଯାଇଛି। ସେ ନିଟ୍ ଚୋରି କଲା, ହଜାର ହଜାର ପିଲାଙ୍କର କ୍ୟାରିୟରକୁ ବର୍ବାଦ କଲା, ଲକ୍ଷ ଲକ୍ଷ ପିଲାଙ୍କର ସିବିଏସ୍ଇରେ ଘୋଟାଲା କଲା। ତାପରେ ବି ଇସ୍ତଫା ନ ଦେଇକି ଯେଉଁ ବାହାସ୍ଫୋଟ ମାରୁଛି, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ନିନ୍ଦା କରୁଛୁ। ତାଙ୍କ ଆମ ଓଡ଼ିଶାର ପୁଅ ହିସାବରେ ଆମେ ନିଜକୁ ନିଜେ ଘୃଣୀୟ ଭାବୁଛୁ ଏବଂ ଓଡ଼ିଆ ପୁଅ ହିସାବରେ ଆମେ ଭାବୁଛୁ ଯେ ସେଭଳି କୁଳାଙ୍ଗାରକୁ ଆଉ ଓଡ଼ିଶାରେ ଜନ୍ମ ଦେବା ଓଡ଼ିଆ ମାଟି ପାଇଁ ବିପଦ ବୋଲି ଭାବୁଛୁ।
ଗୋଟେ ଆଶ୍ଚର୍ଯ୍ୟର କଥା, ସେ ଏତେ ଦିନ ଧରିକି ସେଠି ବସିଲେ, କିନ୍ତୁ କେହି ବି ତାଙ୍କ ପାଖକୁ ଗଲେନି ଆଲୋଚନା ପାଇଁ।
ଦେଖନ୍ତୁ, ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅମିତ ଶାହ, ମୋଦି ଡାଇରେକ୍ଟ ପ୍ରୋଟେକ୍ସନ୍ ଦେଉଛନ୍ତି। ଜଣେ ହେଉଛନ୍ତି ତଡ଼ିପାର, ଆଉ ଜଣେ ହେଉଛନ୍ତି ଦେଶଦ୍ରୋହୀ। ସେ କହୁଛନ୍ତି ଦେଶଦ୍ରୋହୀ, ଆମେ ବର୍ତ୍ତମାନ ମୋଦିକୁ କହୁଛୁ ଦେଶଦ୍ରୋହୀ। ତାର କାରଣ ମୁଁ ଆପଣଙ୍କୁ ବୁଝେଇଦେବି ଯେ ଦେଶର ସବୁଯାକ ଇସ୍ରୋ ଭଳି ଗୋଟେ ସଂସ୍ଥାକୁ ଯିଏ ବିକିଦେବାକୁ ଚେଷ୍ଟା କଲାଣି ବର୍ତ୍ତମାନ କାହାକୁ ନା ଜିଓକୁ, ଯିଏ ଆପଣଙ୍କର ସବୁ ସଂସ୍ଥାକୁ ବିକ୍ରି କରିସାରିଲାଣି, ଆଉ କିଛି ସଂସ୍ଥା ନାହିଁ। ଆପଣ ଜାଣିଛନ୍ତି, ଦେଶର ଡିଫେନ୍ସ ସିଷ୍ଟମ୍ ବର୍ତ୍ତମାନ ଆଦାନୀ ହାତକୁ ପଳେଇଲା। 100ଟି ଆପଣଙ୍କର ସୈନିକ ସ୍କୁଲ ଆଦାନୀ କରୁଛି ଭାରତ ସାରା। 10 ବର୍ଷ ପରେ ଯେତେ ଡିଫେନ୍ସ ଅଫିସର ହେବେ, ସବୁ ଆଦାନୀ ଗ୍ରୁପର ହେବେ, ଆଦାନୀ ସ୍କୁଲ ପିଲା ହେବେ। ତେଣୁ ଡିଫେନ୍ସ ସିଷ୍ଟମ୍ କୁଆଡ଼େ ଗଲା? ଯେତେ କିଣା ବିକା ଡିଫେନ୍ସର ହେବ, ଆଦାନୀ କରିବ। ତେଣୁକରି ଡିଫେନ୍ସ ସିଷ୍ଟମ୍ ଯେତେବେଳେ ପଳେଇବ, ଯେତେବେଳେ ଏଣ୍ଟାୟାର ଡିଫେନ୍ସଟା ପଳେଇବ, ପ୍ରାଇଭେଟାଇଜେସନ୍ ହେଇଯିବ, ରାସ୍ତା ହେଇଗଲା, ଘାଟ ହେଇଗଲା, ଏୟାରପୋର୍ଟ ହେଇଗଲା, ସିପିଂ ହେଇଗଲା, ଆପଣଙ୍କର ଟୋଲ୍ ପ୍ଲାଜା ହେଇଗଲା, କମ୍ୟୁନି ମୋବାଇଲ ହେଇଗଲା, ଆପଣ ତ ଚୁପ୍ ଘରେ ବସିବେ। ଆଉ ଆପଣ କରିବେ କ'ଣ? ଶିକ୍ଷା ବ୍ୟବସ୍ଥାଟାକୁ ନେବାକୁ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବିକ୍ରି କରିଦେବାକୁ ଚାହୁଁଥିଲା। ସୋନମ ୱାଙ୍ଗଚୁକଙ୍କୁ ମୁଁ 100 ସଲାମ ଦେବି ଏଠୁ। ଆମେ ତା ପ୍ରତି ଆମ ଜୀବନ କୁର୍ବାନ କରିବୁ ଯେ ସୋନମ ୱାଙ୍ଗଚୁକଙ୍କୁ ଆସିକି ଦେଶକୁ ଜାଗ୍ରତ କଲେ। ସେ ଯେଉଁ ଦିପକେ ଯିଏ ଅଛନ୍ତି ଆପଣଙ୍କର ଅଭିଜିତ ଦିପକେ, ସେଇଭଳି ଗୋଟେ ୟଙ୍ଗଷ୍ଟର ଯିଏ ଦେଶକୁ, ଛାତ୍ରମାନଙ୍କୁ ଏକାଠି କଲା ଏବଂ ଦେଶକୁ ଜାଗ୍ରତ କଲା। ବର୍ତ୍ତମାନ ସାରା ଭାରତ ଏକ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉ, ମୋଦି ଏଭଳି ଅଗଣତାନ୍ତ୍ରିକ ପଦ୍ଧତିରେ ଉଠେଇଛନ୍ତି, ତାକୁ ନିନ୍ଦା କରୁଛନ୍ତି। ଏଇଟା ହେଉଛି ଆଜିର ଆମର ବିଜୟ।
ଏବେ ଗୋଟେ ନୂଆ କଥାଟେ ସାମ୍ନାକୁ ଆସିଛି। ସୋନମ ୱାଙ୍ଗଚୁକ ହେଉଛନ୍ତି ଓଡ଼ିଶାର ଜୋଇଁ ଏବଂ ତାଙ୍କର ସେ ଆସନ୍ତାକାଲି ତାଙ୍କ ପାଇଁ ଗୋଟେ ସେଠୁ ଆନ୍ଦୋଳନ ହେବା ପାଇଁ ଯାଉଛି 20 ତାରିଖ। ଆପଣମାନଙ୍କର ସହଯୋଗ କେମିତି ରହିବ?
ଦେଖନ୍ତୁ, ଗତକାଲି ଠାରୁ ଆମେ ଅଲରେଡ଼ି ଡାକରା ଦେଇଦେଇଛୁ। ଆମର ପରଦିନ ସାମୂହିକ ଭାବେ ମିଟିଂ ହେଇଥିଲା। ଆମେ ଲୋହିଆ ଏକାଡେମୀରେ ଆମେ ସମସ୍ତେ ନିଷ୍ପତ୍ତି କରିଛୁ। ଓଡ଼ିଶା ସାରା ସବୁ ସାମାଜିକ କର୍ମୀ ଏବଂ ଯୁବକମାନେ, ଛାତ୍ରମାନେ ନିଷ୍ପତ୍ତି କରିଛନ୍ତି। ସମସ୍ତଙ୍କୁ ଆହ୍ୱାନ ବି ଆମେ ଦେଉଛୁ, ଛାତ୍ର ସମାଜ, ଯୁବ ସମାଜ, ସବ ପଲିଟିକାଲ ପାର୍ଟି ସମସ୍ତେ ଆସନ୍ତୁ। ଆମ ଜ୍ୱାଇଁ ପ୍ରତି ଆମ ସିଏ ଆମ ବାଲେଶ୍ୱରର ରହୁଥିଲେ, ବାଲେଶ୍ୱରରେ ରହୁଥିଲେ। ସିଏ ଆମ ଝିଅ, ସିଏ ତାଙ୍କର ଯେଉଁ ୱାଇଫ୍ ଅଛନ୍ତି ସୋନମ ୱାଙ୍ଗଚୁକଙ୍କର, ସିଏ ଆମ ଓଡ଼ିଶାର ଝିଅ ନହେଲେ ମଧ୍ୟ ଓଡ଼ିଶାର। ସେଥିପାଇଁ ଆମେ ତାକୁ ଓଡ଼ିଶାର ଜ୍ୱାଇଁ ହିସାବରେ ଗ୍ରହଣ କରିବା ଏବଂ ସମସ୍ତେ ସଲିଡାରିଟି ଦେବା। ସେକେଣ୍ଡ କଥା ହେଉଛି, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ଚୋର, ଓଡ଼ିଶାରୁ ବେଶୀ ସଂଖ୍ୟାରେ ଯଦି ଆସିକି ଆମେ ବିରୋଧ କରିବା, ଏଇଟା ପ୍ରଭାବ ପଡ଼ିବ ଭାରତରେ। କାହିଁକି ନା ଓଡ଼ିଶାର ଲୋକ ଓଡ଼ିଶାର ଶିକ୍ଷାମନ୍ତ୍ରୀ କି ଭାରତର ଶିକ୍ଷାମନ୍ତ୍ରୀ କି ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି ଏବଂ ନିନ୍ଦା କରୁଛନ୍ତି। ତାହେଲେ କ'ଣ ହେବ ନା ସୋନମ ୱାଙ୍ଗଚୁକଙ୍କୁ ବଳ ବଢ଼ିବ, ସେ ଡବଲ ମଜବୁତ ହେଇକି କାମ କରିବ।
ଦିଲ୍ଲୀ ଯିବେ ନା କେମିତି କ'ଣ ପ୍ରତିବାଦ ରହିବ?
ନା, ଆମେ ଏଇଠି କାଲି କରିବୁ। ଆସନ୍ତାକାଲି ଆମେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇଠି କରିବେ। ଆପଣମାନେ ଠିକ୍ 10ଟା ବେଳେ ଆସନ୍ତୁ। ଯେଉଁମାନେ ଦିଲ୍ଲୀ ଯାଇଛନ୍ତି ଯାଆନ୍ତୁ, ଯେଉଁମାନେ ଏଠିକି ଆସୁଛନ୍ତି ଆସନ୍ତାକାଲି ଆସନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ କରିବୁ। ଏଇଠି ଆମେ ବହୁତ ଜୋର ବଡ଼ ପ୍ରତିବାଦ କରିବା।
ଧନ୍ୟବାଦ।